ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି, ଯେଉଁ ପିଲା ଦିନେ ଗୋଟେ ଟାୟାର ଫ୍ୟାକ୍ଟ୍ରିରେ 12 ଘଣ୍ଟା କାମ କରିକି ମାସକୁ ମାତ୍ର 12,000 ଟଙ୍କା ରୋଜଗାର କରୁଥିଲେ, ଆଜି ସେ ମାସକୁ 12 ଲକ୍ଷ ରୋଜଗାର କରୁଛନ୍ତି? ଆଜି ଓଡ଼ିଶାରେ ଯେତେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିମଧ୍ୟରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଭାଇରାଲ୍ ହେଉଛି। ସେଇଟା ହେଉଛି ମୁଁ ଟ୍ରାଭେଲର, ଯାହାକୁ କି ଲବ ହଂସଦା ନାମକ ଜଣେ ଓଡ଼ିଆ ଭାଇ ଚଲାଉଛନ୍ତି। 12,000ରୁ 12 ଲକ୍ଷ ପର୍ଯ୍ୟନ୍ତ ସେ କେମିତି ପହଞ୍ଚିଲେ, କେମିତି ଥିଲା ତାଙ୍କ ଜୀବନଶୈଳୀ, କେତେ କଷ୍ଟ ସେ କରୁଥିଲେ, କାହିଁକି ଆଜି ସେ ସବୁ ଓଡ଼ିଆ ଘରେ ଜଣା ଆଉ ଚିହ୍ନା ବ୍ୟକ୍ତି, ଏସବୁ ଜାଣିବା ଆଜିର ଭିଡ଼ିଓରେ ଡିଟେଲ୍ସରେ। ତେଣୁ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ବହୁତ କିଛି ଜାଣିବାକୁ ମିଳିବ। ଭିଡ଼ିଓଟିରେ ଆଗକୁ ଯିବା ଆଗରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓରେ ଆଗକୁ ଯିବା ଆଉ ଜାଣିବା ଲବଙ୍କ ବିଷୟରେ। ମୟୂରଭଞ୍ଜ ଜିଲ୍ଲାର ଶରତ ଗାଁରେ ସାନ୍ତାଳ ପୁଅ ହେଉଛନ୍ତି ଲବ ହଂସଦା। ତାଙ୍କ ବାପା ଜାମସେଦପୁର ଟାଟାରେ କାମ କରୁଥିବା ସମୟରେ ଲବଙ୍କର ଜନ୍ମ ହୋଇଥିଲା। ତାଙ୍କ ପରିବାରରେ ତାଙ୍କୁ ମିଶାଇକି ତାଙ୍କର ଚାରିଜଣ ଭାଇ ଓ ଭଉଣୀ ମଧ୍ୟ ଅଛନ୍ତି। ଯେତେବେଳେ ସେ ଛୋଟ ହୋଇଥିଲେ, ତାଙ୍କ ବାପାଙ୍କ ଦେହ ଖରାପ ହେବାରୁ ସେ ତାଙ୍କ ପୈତୃକ ଗାଁ ବାରିପଦାକୁ ପଳାଇ ଆସିଥିଲେ। ହେଲେ ବାପାଙ୍କ ଅସୁସ୍ଥତା ଯୋଗୁଁ ତାଙ୍କ ମା ହାଣ୍ଡିଆ ବିକିକିରି ପିଲାମାନଙ୍କୁ ବଡ଼ କରୁଥିଲେ। ଛୋଟବେଳୁ ପରିବାରର ଅଭାବ ଲବଙ୍କୁ ପାଠପଢ଼ା ଅଧାରେ ଛାଡ଼ିବାକୁ ଏବଂ ରୋଜଗାର କରିବାକୁ ବାଧ୍ୟ କରିଥିଲା। ସେଥିଲାଗି ସେ ବହୁତ କମ୍ ବୟସରୁ ଭିଟାମାଟି ଛାଡ଼ି ସୁଦୂର ହାଇଦ୍ରାବାଦରେ ଯାଇ ଏକ ଟାୟାର କମ୍ପାନୀରେ କାମ କରୁଥିଲେ। ସେଥିରେ ତାଙ୍କୁ 12 ଘଣ୍ଟା କାମ କରିବାକୁ ପଡ଼ୁଥିଲା। ତା ବଦଳରେ ତାଙ୍କୁ ମାସକୁ ମାତ୍ର 12,000 ଟଙ୍କା ଦରମା ମିଳୁଥିଲା। କିନ୍ତୁ ତାଙ୍କର ଇଚ୍ଛା କିଛି ଅଲଗା ହେବାର ଥିଲା। ତେଣୁ ସେ ଆସ୍ତେ ଆସ୍ତେ କାମ ସହ ୟୁଟ୍ୟୁବରେ ଭିଡ଼ିଓ କରିବା ଆରମ୍ଭ କରିଦେଲେ। ପରେ ପରେ ସେ ତାଙ୍କ ସାନ୍ତାଳ ଭାଷାରେ ଭିଡ଼ିଓ କରିବା ଆରମ୍ଭ କରିଦେଲେ। ଆସ୍ତେ ଆସ୍ତେ ସେ ଫେମସ୍ ହେବାକୁ ଲାଗିଲେ। ତାଙ୍କ ଦ୍ୱାରା କରାଯାଇଥିବା ଭିଡ଼ିଓ ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା। ଏହାପରେ ସେ କିଛି ଅର୍ଥ ସଞ୍ଚୟ କରି ଏବଂ କିଛି ଉଧାର ମଧ୍ୟ କରି ବିଦେଶ ଯାଇ ସେଠାରେ ଥିବା ଆଦିବାସୀ ଲୋକମାନଙ୍କ ସହ ମିଶି ସେମାନଙ୍କ ଜୀବନ ଜୀବିକା ଉପରେ ଭିଡ଼ିଓ କରିବା ଆରମ୍ଭ କରିଦେଲେ। ଏହି ଭିଡ଼ିଓ ସବୁ ବହୁତ ଭାଇରାଲ ହୋଇଗଲା ଏବଂ ତାଙ୍କ ଭିଡ଼ିଓରେ ଲକ୍ଷ ଲକ୍ଷ ଭ୍ୟୁ ଆସିଲା। ତାଙ୍କର ଏହି ବିଦେଶ ଗସ୍ତ ମଧ୍ୟରୁ ଦୁବାଇରେ ଯାଇକି ସେ କରିଥିବା ଭିଡ଼ିଓ ଗୁଡ଼ାକ ଏବଂ ଏବେ ରିସେଣ୍ଟଲି ଆଫ୍ରିକାରେ ଯାଇ ଆଫ୍ରିକାର ଟ୍ରାଇବାଲ ବା ଆଦିବାସୀମାନଙ୍କ ସହିତ କରିଥିବା ଭିଡ଼ିଓରେ ଲକ୍ଷ ଲକ୍ଷ କ'ଣ, କୋଟି କୋଟି ଭ୍ୟୁ ଆସିଲା, ଯାହାଦ୍ୱାରା କି ଲବଙ୍କର ୟୁଟ୍ୟୁବରେ ଇନକମ୍ ବହୁତ ବଢ଼ିଲା। ଏବେ ତ ସେ ମାସକୁ 12 ଲକ୍ଷରୁ ଅଧିକା ବି ରୋଜଗାର କରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଜୀବନରେ ଯେତେ ବି ବାଧା ଆଉ ବିଘ୍ନ ଆସୁନା କାହିଁକି, ଯଦି ଆପଣଙ୍କର ଇଚ୍ଛା ଆଉ ଅଦମ୍ୟ ସାହସ ଅଛି, ଆପଣ ଜୀବନରେ ନିଶ୍ଚୟ ସଫଳ ହେବେ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଲବ ହଂସଦା, ଯିଏକି ଦିନେ ବହୁତ ଗରିବ ପରିବାରରୁ ଆସିକିରି ଏବଂ ଗୋଟେ ଟାୟାର ଫ୍ୟାକ୍ଟ୍ରିରେ କାମ କରିକି ଯିଏ 12 ଘଣ୍ଟା କାମ କରୁଥିଲେ, ଆଜି ସେ ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ବି କେବେ ବି ହାରନ୍ତୁନି। ଯଦି ଯେଉଁ କାମ ଆପଣ କରୁଛନ୍ତି, ନିଷ୍ଠାର ସହିତ କରନ୍ତୁ। ଦେଖନ୍ତୁ, ଦିନେ ନା ଦିନେ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଆଜି ଲବ ହଂସଦା ସାରା ଓଡ଼ିଶାରେ କ'ଣ, ସାରା ବିଶ୍ୱରେ ଫେମସ୍। ତେଣୁ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ ଲବ ହଂସଦା ଆଉ ମୁଁ ଟ୍ରାଭେଲରଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଫ୍ରେଣ୍ଡସ୍ ମୋର ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।